ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କର ନୂଆ ରେସିପି, ତାହା ପୁଣି କାନିକା। ହଁ, କାନିକା ଜଗନ୍ନାଥଙ୍କ ପ୍ରସାଦ ଭିତରୁ, 56 ଭୋଗ ଭିତରୁ ଇଏ ଗୋଟେ ପ୍ରସାଦ। ରଥଯାତ୍ରା କି ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ହେଲେ ଏଇ କାନିକାଟି ପ୍ରସ୍ତୁତି ହୋଇଥାଏ। ମୁଁ ଆଜି ଆପଣଙ୍କୁ ଏଇ କାନିକା ପ୍ରସ୍ତୁତ କରିକି ଆପଣଙ୍କ ଆଗରେ ମୁଁ ଦେଖେଇବି ଝୁରା ଝୁରା କାନିକା, ପୁଣି ଆମର ମହାପ୍ରସାଦ ପୁରାପୁରି ପରଫେକ୍ଟ ହେଇଥିବ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲୋପା କିଚେନ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଯାଇକି ପହଞ୍ଚି ପାରିବ। ଆପଣଙ୍କୁ ମୋ ରେସିପି ଗୁଡ଼ିକୁ କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ଏଠି କାନିକା ପ୍ରସ୍ତୁତ ପାଇଁକି 15 ମିନିଟ୍ ଟାଇମ୍ ଲାଗେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କାନିକାର ରେସିପି ପ୍ରସ୍ତୁତ କରିକି ଦେଖେଇବି। ହଁ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ ବନ୍ଧୁ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିକାର ରେସିପିକୁ। ଚାଲନ୍ତୁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଠି ମୁଁ କିଛି କାଜୁ, କିସମିସ୍, ଡାଲମଣ୍ଡ କାଜୁ ଆଉ ପେସ୍ତା ନେଇଛି। କିଛି କାଟି କରି ନେଇଛି ଏଇଭଳି ଭାବରେ, ଆଉ କିଛି ଗୋଟା ନେଇଛି। ତେଜପତ୍ର 2ଟି, ଲବଙ୍ଗ, ଡାଲଚିନି, ଅନେଶିଖା ଫୁଲ ଗୋଟେ, ଗୋଲାପ ଫୁଲ ପତ୍ର କିଛି, ଅଳେଇଚ, ଗୋଲମରିଚ 8-10ଟି। ଏଠି ମୁଁ ଚିନି ନେଇଛି। ଆପଣଙ୍କର ମିଠା ଅନୁସାରେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଆବଶ୍ୟକ ସେତିକି ମିଠାରେ ଆପଣ କାନିକାଟି ପ୍ରସ୍ତୁତ କରିପାରିବେ। ଏଠି କିଛି ମୁଁ ହଳଦୀ ଗୁଣ୍ଡ ନେଇଛି। ଅରୁଆ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରି ଦେଇଥିଲି। ଗ୍ରାମ ହିସାବରେ କହିତେ ଗଲେ ଏଠି ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ମୁଁ 300 ଗ୍ରାମର ଚାଉଳକୁ ମୁଁ ଏଠି ନେଇଛି। ଆଉ ଏଠି ମୁଁ କିଛି ଗୁଆ ଘିଅ, ଦେଶୀ ଗୁଆ ଘିଅ ନେଇଛି, ଯେ କାନିକାଟି ଆମର ବହୁତ ଟେଷ୍ଟି ଆସିପାରେ। ଚାଲନ୍ତୁ ଆମେ ଏତିକ ସାମଗ୍ରୀକୁ ନେଇକି ଆମର ଆଜିକାର କାନିକାଟିକି ଆମେ ପ୍ରସ୍ତୁତ କରିବା। ଏଠି ଆମର କଢ଼େଇ ଗରମ ହୋଇ 2 ସ୍ପୁନ୍ ଘିଅ ଆଡ଼୍ କରିଦେବା। ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆମେ ଆଗେ ଫ୍ରାଏ କରିନେବା। ପ୍ରଥମେ କାଜୁ ଦେଇଦେବା, କାହିଁକି ଟିକେ ଫ୍ରାଏ ହେବାକୁ ଟିକେ ସମୟ ଲାଗେ, ଟିକେ ଭାଜି ନେବା। ପେସ୍ତା ଦେଇଦେବା ଆଉ ଡାଲମଣ୍ଡକୁ କାଟି କରି ଏଭଳି ରଖିଥିଲି ପକାଇଦେବା। କିସମିସ୍ ତ ସାଙ୍ଗେ ସାଙ୍ଗେ ହେଇଯିବ ନା, ସେଥିପାଇଁ ଆଗେ ଏଇ ଜିନିଷ ଆମେ ଟିକେ ଭାଜି ନେବା। ଏଇ କଷ୍ଟିରେ ଆମେ ରଖିଥିବା କିସମିସକୁ ପକାଇଦେବା। ଏକୁ ସାଙ୍ଗେ ସାଙ୍ଗେ ପକାଇଦେବେ ଆଉ ଆକୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ସେମ୍ କଢ଼େଇରେ ଆଉ 2 ଚାମଚ ତେଲ ଦେବା ଆଉ ସେଥିରେ ଆମେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିଦେବା। ତେଜପତ୍ର ସବୁତକକୁ ଆମେ ପକାଇଦେବା। ୟାକୁ ଆମେ ଭାଜି ହୋଇଗଲା ପରେ ରଖିଥିବା ଚାଉଳକୁ ପକାଇଦେବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ୟାକୁ ଆମେ ହାଲକାରେ ଲୋ ଫ୍ଲେମ୍ରେ 5-10 ମିନିଟ୍ ଟିକେ ଏମିତି ଭାଜି ନେବା। ଭାଜି ନେଲେ ଆମର ଚାଉଳ ଗୁଡ଼ିକ ଟିକେ ଭାଜି ହୋଇଯିବ ଆଉ ଗୋଟା ଗୋଟା ହେଇକି ରହିବ, ଲାଗି ଲାଗି ଯିବ ନାହିଁ। ୟା ବେଶୀ ଆମେ ପାଣି ଦେଇଦେବା। ଯେଉଁ କପ୍ରେ ମେଜରମେଣ୍ଟ କରି ଆପଣ ଚାଉଳଟିକୁ ନେଇଥିବେ ତାର 1 ଗୁଣା ଅଧିକା ପାଣି ଦେବେ। ସେଥିପାଇଁ ମୁଁ ଏଠି 300 ଗ୍ରାମର ଚାଉଳ ନେଇଥିଲି, ସେଥିଲାଗି ମୁଁ ଏଠି 600 ଗ୍ରାମର ପାଣି ଦେଇଛି। ତାପରେ ଏକୁ ଆମେ ଗୋଳେଇ ନେବା। ଗୋଳେଇ ନେଇକି ଘୋଡ଼େଇ ଦେବା। ଅଧା 60% କି 70% ଚାଉଳ ହେବା ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇ ଦେବା ଟିକେ ଫିଟିଯିବା ପାଇଁକି। ଆମେ ଏବେ ତାକୁ ଖୋଲି କରିକି ଦେଖିବା। ଦେଖନ୍ତୁ, ଏଠି ଆମର ଅଧା ଅଧି ହୋଇସାରିଛି ବି, ଏଠି କିଛି ପାଣି ବି ଆଉ ଟିକେ ରହିଛି। ଏଇ କଷ୍ଟେଜରେ ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଇ କଷ୍ଟ ଏତିକି ହେଇସାରିଲା ପରେ ବି ଆପଣଙ୍କ ଅନୁସାରେ ନେଇଥିବା ଚାଉଳ ସେଇ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିଦେବେ। ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ଏକୁ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। 5 ମିନିଟ୍ ଗୋଳେଇ ନେଇ ସାରିଲା ପରେ ଦେଖନ୍ତୁ, ଆମର ଏଠି ଚାଉଳ ଗୁଡ଼ିକ ଗୋଟା ଗୋଟା ହେଇ ବି ରହିଛି। ଏଇ କଷ୍ଟ ଚାଲନ୍ତୁ ଆମେ ରଖିଥିବା ଚିନିକୁ ଆଡ଼୍ କରିଦେବା। ଆପଣଙ୍କର ଚିନି ମିଠା ଅନୁସାରେ ଆପଣ ଏଠି ନେଇପାରିବେ ଆଉ ଆଡ଼୍ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି ଭାଜି କରିକି, ତାକୁ ସବୁ ଏଠି ଆଡ଼୍ କରିଦେବା। ଏବେ ଭଲ ଭାବରେ ଏକୁ ଆମେ ଗୋଳେଇ ନେବା। ମିଡ଼ିୟମ୍ ତାକୁ ଭଲ ଭାବରେ ଆମକୁ ଗୋଳେଇ ନେବେ। ପୁଣି ଯେହେତୁ ଅଳ୍ପ ଟିକେ କିଛି ପାଣି ରହିଛି, ପୁଣି ଘୋଡ଼େଇକି ୟାକୁ 5ରୁ 10 ମିନିଟ୍ କୁକ୍ କରିନେବା। ଗୋଳେଇ ନେଇ ସାରିଛନ୍ତି, ଦେଖନ୍ତୁ, ୟାକୁ ଆଉ ଥରେ 5-10 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଏଠି ମୋର କାନିକାଟି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଆଜିକାର ମୋର ରେସିପି କିପରି ଲାଗିଲା, ଆପଣଙ୍କର ଅନୁଭୂତିକି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ରହିଲି, ଆଉ ଏକ ଆପଣଙ୍କ ପାଇଁ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।